ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଏସିଆ କପ୍ରେ ଭାଗ ନେଉଛନ୍ତି ଦୁଇ ଟିମ୍, ଶ୍ରୀଲଙ୍କା ଓ ଆଫଗାନିସ୍ତାନ। ଯେଉଁ ଟିମ୍ ନିଜର ପ୍ରଥମ ମ୍ୟାଚ୍ ଜିତିବ, ସେ ସେମିଫାଇନାଲ୍ ପାଇଁ ନିଜ ଜାଗା ପକ୍କା କରିବ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଡିସ୍କସ୍ କରିବା ଦୁଇ ଟିମ୍ର ପ୍ରମୁଖ ଖେଳାଳିଙ୍କ ବିଷୟରେ। ହ୍ୟାଲୋ ଫ୍ରେଣ୍ଡସ୍, କ୍ରିକେଟ ଓଡ଼ିଆ ଚିନ୍ମୟକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏସିଆ କପ୍ର ପ୍ରଥମ ମ୍ୟାଚ୍ 27 ଅଗଷ୍ଟରେ ଷ୍ଟାର୍ଟ ହେଉଛି, ମାନେ ଆଜି ରାତି 7:30 ବେଳେ, 7:30 ସମୟରେ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ। ଆସନ୍ତାକାଲି ହେବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ ମଧ୍ୟରେ। ତ ପ୍ରଥମେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ହେଉଥିବା ମ୍ୟାଚ୍ ଉପରେ ଆମେ ଡିସ୍କସ୍ କରିବା। ଶ୍ରୀଲଙ୍କାର ପ୍ରମୁଖ ଖେଳାଳି ହେଲେ ଆଞ୍ଜେଲୋ ମାଥ୍ୟୁସ୍, କ୍ୟାପ୍ଟେନ୍ ହେଉଛନ୍ତି ଦସୁନ ସନକା, ଚରିଥ ଆସଲଙ୍କା, ଏସବୁ ତାଙ୍କ ଟିମ୍ର ପ୍ରମୁଖ ଖେଳାଳି। ଦିନେଶ ଚଣ୍ଡିମଲ, ଏସବୁ ତ ନିଜ ଟିମ୍ ପାଇଁ କାଲି ଖେଳିବେ ହିଁ ଖେଳିବେ। ତା ସହିତ କିଛି ଯୁବା ଖେଳାଳିଙ୍କୁ ସେମାନେ ଚାନ୍ସ ଦେଇପାରନ୍ତି। ସେହିପରି ଆଫଗାନିସ୍ତାନ ଟିମ୍ରେ ହଜରତୁଲ୍ଲା ଜାଜାଇ, ମହମ୍ମଦ ନବୀ, ରାସିଦ ଖାନ, ଏହିପରି ଏକ୍ସପିରିଏନ୍ସ ଖେଳାଳି ସେମାନେ ଖେଳିବେ ଆଉ ସେମାନେ ବି କିଛି ଯୁବା ଖେଳାଳିଙ୍କୁ ଚାନ୍ସ ଦେଇପାରନ୍ତି। ତ ଆଜିର ମ୍ୟାଚ୍ରେ ଦେଖାଯାଉ କିଏ ଜିତୁଛି ଆଉ ସେମିଫାଇନାଲ୍ ପାଇଁ ଜାଗା ପକ୍କା କରୁଛି। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ଏମିତି କିଛି ଟପିକ୍ସ ନେଇକି। ମୋତେ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ବାଏ।